ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ପ୍ରିସା ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। କାଲି ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କାଲି କିଛି ବି ଭିଡ଼ିଓ କରିନି। ଆଉ
ଆଜି ବି ମୁଁ ମାମା ସାଙ୍ଗରେ ଖୁସି ଅଛି। ମୁଁ ମାମାକୁ ବହୁତ ଭଲ, ବହୁତ ଭଲ, ବହୁତ।
ଆଉ କିଛି ବି କାଲି ଭିଡ଼ିଓ କରିନି। କାଲି ମୋ ଦେହ ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଥିଲା, ତ ମୁଣ୍ଡ ଫୁଣ୍ଡ ଜୋରସୋର ବିନ୍ଧା ବିନ୍ଧି ହେଉଥିଲା। ମୁଁ କାଲି କିଛି ବି ଭିଡ଼ିଓ କରିନି। ଆଉ ତ ଆଜି ଭାବିଲି ଆଜି କ'ଣ ପକେଇବି। ମୁଁ ଯେଉଁ ପକେଇଥାନ୍ତି ବିରିୟାନୀ ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ଆଉ ଏଡ଼ିଟ୍ କରିନଥିଲି, ତ ଆଜି ଏଡ଼ିଟ୍ କରିକି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ମୁଁ କରିଥିଲି। ଆଉ ସେମ୍ ପ୍ରୋସେସ୍ରେ ଆପଣମାନେ ଯଦି ଚାହିଁବେ କରିପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ବିରିୟାନୀ କରିଥିଲି।
ବର୍ତ୍ତମାନ ଆମେ ଚିକେନଟାକୁ ଭଲ ଭାବରେ ଧୋଇ ଧାଇ ନେଇକି ସେଥିରେ ଆମେ କିଛି ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ଆଉ ସେଥିରେ ଅଦା ରସୁଣ ପେଷ୍ଟ ସବୁ ପକାଇଦେବା। ତାପରେ ଆମେ କିଛି ଏବେ ପୁଦିନା ପତ୍ର କାଟି ନେଇଛେ, ପୁଦିନା ପତ୍ର ପକାଇଦେବା। ତାପରେ ଦହି, ଆମେ ଦହି ପକାଇବା।
ଦହି ନେଇଯାଇଛି।
କାଟି ନେଇଯାଇଥିବା ଧନିଆ ପତ୍ରକୁ ଆମେ ଏଥିରେ ସବୁ ପକାଇଦେବା। ଯେତେ ଅଧିକା ଧନିଆ ପୁଦିନା ହେବ, ସେତେ ଭଲ ଫ୍ଲେଭର୍ ବି ଆସିବ, ଭଲ ଭାବରେ ମ୍ୟାରିନେଟ୍ ହେବ। ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଚିଲି ପାଉଡ଼ର ମୁଁ ପକାଇଛି, କିନ୍ତୁ ଆପଣ କାଶ୍ମୀର ଚିଲି ଯେତେ ପକାଇବେ। ଏଇଟା ଧନିଆ ପାଉଡ଼ର ମୁଁ ପକାଉଛି। ଧନିଆ ପାଉଡ଼ର ନେଲା ପରେ ଏଥିରେ ଜିରା ପାଉଡ଼ର ବି ପକାଇବା। ଜିରା ପାଉଡ଼ର, ଏଥିରେ ଲେମ୍ବୁ ଚିପୁଡ଼ି ନେବା। ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଇଛି ଏଥିରେ, ଗୋଟେ ଛୋଟ ଲେମ୍ବୁ ଚିପୁଡ଼ି ଦେଇଛି, କାରଣ ଦହି ପଡ଼ିଛି, ସେଥିପାଇଁ ମୁଁ ଛୋଟ ଲେମ୍ବୁ। ଆପଣ ଭିନେଗାର ଚାହିଁଲେ ବି ନେଇପାରିବେ। ଲେମ୍ବୁ ନେଇଯାଇଛି। ଏଥିରେ ବିରିୟାନୀ ମସଲା ଟିକେ ପକାଇଦେବା। ଆଉ ଗରମ ମସଲା ବି ଆପଣଙ୍କ ପାଖରେ ଥିବ ଯଦି ଆଭେଲେବୁଲ୍ ପକାଇବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ପକାଇନି। ବର୍ତ୍ତମାନ ଏବେ ଚିକେନ୍ ମସଲା ନେଇଯିବା। ଚିକେନ୍ ମସଲା କିଛି ନେଇ ପକାଇଦେବା। ଆପଣ ଚିକେନ୍ର କ୍ୱାଣ୍ଟିଟି ଅନୁସାରେ ସବୁ କିଛି ପକାଇବେ। ଏଇଟା ହେଉଛି ତେଲ, ସୋରିଷ ତେଲ। ଏଥିରେ କିଛି ଗୋଳେଇଦେବା। ପକାଇକି ଏହାକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରିନେବା। ଭଲ ଭାବେ ହାତରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଯେମିତି ସବୁ ଯାକ ମିଶିଯିବ ଚିକେନରେ, ସବୁ ମସଲା, ଦହି ଫହି ସବୁ ମିଶିକି ପୁରା ବଢ଼ିଆ ସୁନ୍ଦର ଦେଖାଯାଏ। ଭଲ ଭାବରେ ଏହାକୁ ମ୍ୟାରିନେଟ୍ କରିନେବା। ଏହାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି ଏହାକୁ ଆମେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଚାଲନ୍ତୁ, ବର୍ତ୍ତମାନ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କିଛି ପିଆଜ ନେଇଯାଇଛି। ଏହାକୁ ପିଆଜ ଫ୍ରାଏ ସ୍ଲାଇସ୍ ପାଇଁ ଆମେ କାଟି ନେବା। ଚାଲନ୍ତୁ, ଏବେ ପିଆଜ ମୁଁ କାଟି ନେଇଯାଇଛି ଆଉ ତେଲ ବି କଡ଼େଇରେ ପକାଇ ଦେଇଛି, ଗରମ ହେଇଯାଇଛି। ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଭଲ ଫ୍ଲେଭର୍ ଆସେ ଆଇଁଷ ତରକାରୀ ମୁଖ୍ୟ କରି, ସେଥିପାଇଁ ଚିକେନ୍ ବିରିୟାନୀ ହେବ ତ ସେଥିପାଇଁ। ଆଉ ତେଲ ବି ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଏଥିରେ ପିଆଜ ପକାଇ ନେବା। ପିଆଜଟା ଭଲ ଭାବେ ଫ୍ରାଏ ହେବାକୁ ଆମେ ଦେବା। ପିଆଜ ଫ୍ରାଏ ହେଇକି ଟିକେ ନାଲି ପଡ଼ିଗଲା, ଆମେ କାଢ଼ିଦେବା। ମୁଁ ବର୍ତ୍ତମାନ ସବୁ ପିଆଜ ଭାଜି ଦେଇଛି। ଭାଜିକି ଏବେ ଏଠି ଫ୍ରାଏ ହେଇଯାଇଛି। ଚାଲନ୍ତୁ, ଫ୍ରାଏ ସ୍ଲାଇସ୍, ପିଆଜ ସ୍ଲାଇସ୍ ହେଇଯାଇଛି। ଏବେ ତେଲ ଏତିକି ବଳିଛି। ଅଣ୍ଡା ବି ତେଲରେ ଭାଜି ସାରିଲିଣି। ଚିକେନ୍ ବିରିୟାନୀ ଆମେ ଅଣ୍ଡା ବି କିଛି ନେଇଯାଇଛି ପକାଇବାକୁ। ଅଣ୍ଡା ବି ଭାଜି ସାରିଛି, ପିଆଜ ବି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନଟାକୁ କଷିଦେବା। ଚାଲନ୍ତୁ, ମୁଁ ପିଆଜ ଏଠି ମୁଁ କିଛି ପିଆଜ ନେଇଯାଇଛି, ଯାହାକି ଆମେ ଫ୍ରାଏ ଚିକେନ୍ କଷିବା ପାଇଁ। ତେଲ ଏଠି ଗରମ ହେଇଗଲାଣି। ଏଥିରେ ଆମେ କିଛି ଗୋଟା ଗରମ ମସଲା ପକାଇ ନେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଅଳେଇଚ, ସବୁକିଛି, ଜାଇତ୍ରୀ, ଜାଇଫଳ ସବୁ ଅଳ୍ପ ଅଳ୍ପ ଟିକେ ପକାଇ ଆମେ ସବୁ ଗୋଟା ଗରମ ମସଲା, କିଛି ଗୋଟା ଗରମ ମସଲା ନେଇ ଆମେ ସେଥିରେ ପକାଇଦେବା। ଚାଲନ୍ତୁ, ଭଲକି ୟାକୁ ଟିକେ ଭାଜି ନେଇଗଲା ପରେ ସେଥିରେ ଆମେ ପିଆଜ ପକାଇବା। ଗୋଟା ଗରମ ମସଲାର ବହୁତ ଭଲ ଫ୍ଲେଭର୍ ଆସେ। ଆଉ ସେଥିରେ ଆମେ ଏବେ ପିଆଜ ନେଇଯିବା। ପିଆଜକୁ ଭଲ ଭାବରେ ଭାଜି ନେବା। ସେଥିରେ ଦେଖିପାରୁଥିବେ, ପିଆଜଟାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି 2ଟା ପିଆଜ କାଟି ନେଇଛି। ଏହାକୁ ଭଲ ଭାବରେ ଭାଜି ନେବା। ଇଏ ଟିକେ ନାଲି ପଡ଼ି ଆସିଲେ ତାପରେ ଆମେ ପୁରା ସେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଆ ଦେହରେ ଢାଳି ନେବା। ଚାଲନ୍ତୁ, ପିଆଜ ଭାଜି ନେବା ଭଲସେ। ଦେଖିପାରୁଥିବେ, ପିଆଜ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ମ୍ୟାରିନେଟ୍ ହୋଇଥିବା ଚିକେନକୁ, ଦେଖିପାରୁଥିବେ ଚିକେନ, ତାକୁ ଆମେ ଏବେ ଢାଳିଦେବା। ଏହାକୁ ଭଲ ଭାବେ ଗୋଳେଇ କଷିବା। ଚାଲନ୍ତୁ, ଭଲ ଭାବେ କଷି ନେବା।
ମୁଁ ଏଥିରେ କଲର୍ ପକେଇନି। ବିରିୟାନୀରେ ଦମ୍ ଦେଲା ବେଳକୁ ସେ ଟିକେ କଲର୍ ପକେଇ ନେବା, ସେଥିପାଇଁ ରେଡ଼୍ ରେଡ଼୍ କଲର୍ ଦେଖାଯାଉନି। କଲର୍ଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ୟୁଜ୍ କରିନି। କିନ୍ତୁ ଲାଷ୍ଟକୁ ଅଳ୍ପ ଟିକେ ୟୁଜ୍ କରିବା ଖାଲି। ଟିକେ ଏହାକୁ ଟିକେ ଘୋଡ଼େଇ ଦେବା ବର୍ତ୍ତମାନ। ଦେଖିପାରୁଥିବେ, ଏବେ ଚିକେନଟା କେମିତି ଫୁଟିଲାଣି। ଆଉ ଆଜିରୁ ତ ଦହି ପଡ଼ିଛି ଯେତେବେଳେ, ଦହି ତାପରେ ଚିକେନରୁ ବି ପାଣି ବାହାରିବ। ଏଇଟା ଭଲକି ପୁରା ଟିକେ ଭଲକି କଷି ହେଇଗଲା ପରେ, ଝୋଳ ଟିକେ ମରିଗଲା ପରେ, ତାପରେ ଆମେ ତାକୁ କଷି ହେବ। ଦେଖିପାରୁଥିବେ, ଏବେ କଷି ହେଉଛି। ଆମେ ଆଉ ଟିକେ କଷି ହେଇଗଲା ପରେ ଆମେ ତା ଟିକେ ଚିକେନ ମସଲା ପକେଇକି ଆଉ ଟିକେ କଷିବା ଭଲ ଭାବରେ। ଚାଲନ୍ତୁ, ଏ ଚିକେନ ହେବା ଭିତରେ ଆମେ ଚାଲନ୍ତୁ ଭାତଟା କରିଦେବା। ଭାତଟା କରିଦେଲେ ତାପରେ ଦୁଇଟାକ ସାଙ୍ଗ ହେଇ ସାରିଯାଇଥିବ, ଆମେ ଲେୟାର ଦେବା। ଚାଲନ୍ତୁ, ଚିକେନଟା ଦମ୍ ବସିବ ତ ଆଗ ଭାତଟା ଏବେ ଚାଲନ୍ତୁ କରିଦେବା। ଏଠି ଚିକେନ ବସିଥାଉ, ଆମେ ଅଲଗା ଭାତ ବସିଦେବା। ଚାଲନ୍ତୁ, ବର୍ତ୍ତମାନ ପାଣି ଫୁଟିଲାଣି। ପାଣି ଫୁଟିଲା ପରେ ମୁଁ ଏଥିରେ କିଛି ଭିନେଗାର ପକେଇଦେଲି ଆଉ ଲୁଣ ପକେଇ ଦେଇଛି ଆଉ ପୁଦିନା ପତ୍ର ଏଇଟା ପକେଇ ଦେଇଛି, ତେଜପତ୍ର ଅଳ୍ପ, ଡାଲଚିନି ଛୋଟ ଖଣ୍ଡେ ପକେଇ ଦେଇଛି। ଆଉ ବର୍ତ୍ତମାନ ଏବେ ଟିକେ ତେଲ ପକେଇବା, ରିଫାଇନ୍ ତେଲ ଟିକେ ପକେଇଦେବା ଆଉ ସେଥିରେ ବିରିୟାନୀ ମସଲା ଟିକେ ଏଥିରେ ପକେଇଦେବା। ତାପରେ ଚାଉଳ ପକେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ତେଲ କିଛି ନେଇଯିବା। ଏବେ ବିରିୟାନୀ ମସଲା ଟିକେ ପକେଇଦେବା। ଦେଖିପାରୁଥିବେ, ଏଠି ଭାତ ପାଣି ରେଡ଼ି ହେଇଯାଇଛି। ଆମେ ଏଥିରେ ବର୍ତ୍ତମାନ ଏବେ ଚାଉଳ ମୁଁ ଧୋଇକି ରଖିଛି ଦେଢ଼
ମୁଁ କିଲେ ଚାଉଳ ନେଇଛି। 1.5 କିଲୋ ଚିକେନରେ କିଲେ ଚାଉଳ ନେଇଛି, ଧୋଇ ଧାଇ ରଖିଦେଇଛି। ଚାଲନ୍ତୁ, ଏବେ ପାଣି ଫୁଟି ଆସିଲାଣି, ବର୍ତ୍ତମାନ ଆମେ ଅରୁଆ ଚାଉଳଟାକୁ ପକାଇ ନେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ପତ୍ରଟା ପଡ଼ିଲା ପରେ ଭଲ ବାସେ। ଆଉ ମୁଁ ଏଇଟା ଆମ ଘର ଚାଉଳ ରୋଷେଇ ହେଇଛି, ତ କିଣା ଚାଉଳ ହେଇଥିଲେ ତାର ସେଟା ବାସିଥାନ୍ତା। ତ ଘର ଚାଉଳଟା ରୋଷେଇ ହେଇଛି, ସେଥିପାଇଁ ବିରିୟାନୀ ଚାଉଳ ହେଇନି, ଘର ଚାଉଳ ହେଇଛି। ସେଥିପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଣିକି ପକେଇ ଦେଇଛି ଆଉ ସେ ପୁରା ଫ୍ଲେଭର ଆଣିଦେଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚିକେନଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାତଟା ଆଉ ଟିକେ ହେବ, ହେଇଗଲା ପରେ ସବୁ ତ ରେଡ଼ି ହେଇଯାଇଛି ଆଉ ଲେୟର ଦିଆହେବ। ଚାଲନ୍ତୁ ଦେଖିବା ଭାତଟାକୁ କେମିତି କ'ଣ ହେଇ। ଦେଖିପାରୁଥିବେ, ଏଠି ଭାତ ହେଇଗଲାଣି, ଆଉ ଟିକେ ହବ।
ବର୍ତ୍ତମାନ ଭାତ ହେଇଗଲାଣି। ଆମେ ଏବେ ଭାତଟାକୁ ଭଲ ଭାବରେ ଛାଣି ନେବା, ଛାଣିକି ରଖିଦେବା। ତାପରେ ସବୁ ଯୋଗାଡ଼ କରି ନେବା, ପୁଦିନା ପତ୍ର, ଧନିଆ ପତ୍ର, ଯାହା ବି ସବୁ ପଡ଼ିବ ଲେୟାର ଦେଲା ବେଳେ ସବୁକୁ ଯୋଗାଡ଼ କରି ନେବା। ତେଣୁ ତାକୁ ଭଲ ଭାବରେ ଛାଣିଦେବା। ଏଥିରେ ଛାଣିକି ରଖିଦେବା। ଏଇ ଭାତ ଛଣାରେ ଛାଣିଦେଲେ ପାଣି ଗୁଡ଼ା ସବୁ ତଳକୁ ନିଗିଡ଼ି ଯାଏ ଆଉ ଭାତଟା ପୁରା ଗୋଟା ଗୋଟା ହେଇକି ରହେ।
ବର୍ତ୍ତମାନ ମୁଁ ଏବେ ସିମ୍ରେ ସିମ୍ କରିକି ତାୱାଟା ବସେଇ ଦେଇଛି। ଏବେ ବର୍ତ୍ତମାନ ଆମେ ଦମ୍ ଦେବା। ଦମ୍ ଦେଲା ପରେ ଆ ଉପରେ ରଖିବା। ଚାଲନ୍ତୁ ଦମ୍ ଦେବା। ଏଠି ଦମ୍ ପାଇଁ ସବୁ ରେଡ଼ି ହେଇଯାଇଛି। ଚିକେନ କଷା, ଅଣ୍ଡା ଆଉ ପିଆଜ ସ୍ଲାଇସ୍ ଭଜା ହେଇଛି ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଚିକେନ ମସଲା, ବିରିୟାନୀ ମସଲା, ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ବର୍ତ୍ତମାନ ଆଉ କେବଡ଼ା ଜଳ ଆଉ ଗୋଲାପ ଜଳଟା ଆମ ଗୋଲାପ ଜଳ। ଏ ବର୍ତ୍ତମାନ ସବୁ ଜିନିଷ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଲେୟାର ଦେବା। ଆଉ ଦେଖିପାରୁଥିବେ, ଏଇ ଡିଶ୍ଟାରେ ମୁଁ ଭାତ ରାନ୍ଧିଥିଲି। ଏଇଥିରେ ଏଇଟାକୁ ଗରମ କରିକି ପାଣି ସବୁ ମରିଗଲା ପରେ ଆ ଚାରିକର ମୁଁ ତେଲ ଘଷି ଦେଇଛି। ତେଲ ଘଷି ଦେଲେ କାହିଁକିନା ତଳ ବେଶୀ ଲାଗିବନି ଆଉ ପୁରା ଗୋଟା ଗୋଟା ହେଇକି ବାହାରିଯିବ। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଲେୟାର ଦେବା, ଦମ୍ ଦେବା। ବର୍ତ୍ତମାନ ମୁଁ ଏଠି ଭାତ ନେଇଯାଇଛି। ସେଥିରେ ଆମେ ଏବେ ବର୍ତ୍ତମାନ ଚିକେନ ପକେଇବା।
ବର୍ତ୍ତମାନ ଏଠି ଆମେ ଗୋଟେ ଲେୟାର ଭାତ ନେଇଯାଇଛେ, ସେଥିରେ ଆମେ ଚିକେନ ନେଇଯିବା। ଚିକେନକୁ ଭଲ ଭାବରେ ରଖିଦେଇକି ସେଥିରେ ଆମେ ପିଆଜ, ସ୍ଲାଇସ୍ ହେଇଥିବା ପିଆଜକୁ ଆମେ ଏଥିରେ, ଫ୍ରାଏ ପିଆଜକୁ ଏଥିରେ ପକାଇବା। ତାପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଦେବା। ଏହାକୁ ଭଲ ଭାବରେ ଟିକେ ଚାରିକର କରିକି ଚିକେନକୁ ପକାଇବା। ତାପରେ ପିଆଜ ପକାଇ ନେଲେ ଆମେ କିଛି ପିଆଜ ନେଲା ପରେ ତାପରେ ଆମେ ପୁଦିନା ପତ୍ର, ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ପୁଦିନା ପତ୍ର, ଧନିଆ ପତ୍ରର ପରିମାଣଟା ଅଧିକା ରହିଲେ ଫ୍ଲେଭରଟା ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ।
ମୁଁ ଏଠି ପରଫ୍ୟୁମ୍ର ୟୁଜ୍ କରିନି, ବିରିୟାନୀ ପରଫ୍ୟୁମ୍ର। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆଉ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ, ଚିକେନ୍ ପାଉଡ଼ର, ବିରିୟାନୀ ମସଲା ନେଇଯାଇଛି। ଆଉ କିଛି ଗୋଲାପ ଜଳ, କେବଡ଼ା ଜଳ ବି ଏବେ ଢାଳି ନେବା। ତାପରେ ପୁଣି ଆଉ ଗୋଟେ ଲେୟାରର ଭାତ ଆମେ ଦେବା। ବର୍ତ୍ତମାନ ପୁଣି ଯେମିତି ପ୍ରୋସେସ୍ରେ, ପୁରା ସେମ୍ ପ୍ରୋସେସ୍ରେ ପୁଣି ଆଉ ଥରେ ଲେୟାର ଦେବା। ଭାତ, ତାପରେ ଚିକେନ୍, ତାପରେ ସେ ସ୍ଲାଇସ୍ ହେଇଥିବା ପିଆଜ, ଧନିଆ ପତ୍ର। ଏଇ ଲେୟାରରେ ଆମେ ଅଣ୍ଡା ଯେଉଁ ରଖିଥିଲେ, ଆମେ ଏଇ ଲେୟାର ଅଣ୍ଡାଟାକୁ ଦେଇଦେବା। ଆଉ ଯେତିକି ଚିକେନ୍ ବଳିଛି ସେଟାକୁ ଦେଇଦେବା। ଆଉ ଅଣ୍ଡାକୁ ଏଇ ଲେୟାରରେ ଆମେ ଦେଇଦେବା। ଯେମିତି ଯେମିତି ପ୍ରୋସେସ୍ରେ ହେଇଥିଲା, ପୁରା ସେମ୍ ପ୍ରୋସେସ୍ରେ ହେବ। ଏକ୍ସଟ୍ରା ଖାଲି ଅଣ୍ଡାଟା ଏଇଠି ଆମେ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଏଠି ସବୁ କିଛି ନେଇଯାଇଛେ। ତାପରେ ପୁଣି ଆମେ ଏଇ ଲାଷ୍ଟ ଲେୟାରରେ ଭାତଟାକୁ ଦେଇଦେବା। ଭାତ ଉପରେ ଆଉ ଯାହା ବି ସବୁ ବଞ୍ଚିଥିବ ସବୁ ପକାଇଦେବା। ଏଠି ଧନିଆ ପତ୍ର, ପୁଦିନା ପତ୍ର ଆମେ ସବୁ ପକାଇଦେବା। ମୁଁ କହିଛି, ପୁଦିନା ଧନିଆର କ୍ୱାଣ୍ଟିଟି ଅଧିକା ଥିଲେ ହିଁ ଫ୍ଲେଭର୍ ବହୁତ ଭଲ ଟେଷ୍ଟ ଆସେ ଆଉ ବହୁତ ଭଲ ବାସ୍ନା ଆସେ। ପୁଦିନା ପତ୍ର, ଧନିଆ ପତ୍ର ବାସ୍ନା ବହୁତ ଭଲ ବାସ୍ନା। ଆଉ ଯେତିକି ପିଆଜ ସ୍ଲାଇସ୍ଟା ଆମେ ଲାଷ୍ଟ ପାଇଁ ଟିକେ ଅଧିକା ରଖିଥିବା, ଯେଉଁଟାକି ଆମେ ଉପରେ ଗାର୍ନିସିଂ କରିପାରିବା। ସେଥିପାଇଁ ପିଆଜ ମୁଁ ଲାଷ୍ଟକୁ ଅଧିକା ରଖିଥିଲି। ପିଆଜକୁ ଭଲ ଭାବରେ ଦେଇଦେବେ। ତାପରେ ସେଥିରେ ଯେତିକି ଗୋଲମରିଚ ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ବିରିୟାନୀ ମସଲା ଆମେ ପକାଇଦେବା। ମୋ ପାଖରେ ଗରମ ମସଲା ଆଭେଲେବୁଲ୍ ନଥିଲା ତ ମୁଁ ଦେଇନି। ଆପଣମାନେ ଚାହିଁଲେ ବିରିୟାନୀ ଗରମ ମସଲାଟା ୟୁଜ୍ କରିପାରିବେ ସବୁ ଲେୟାରରେ। ଆଉ ମୁଁ ଏଠି ଲଙ୍କାକୁ ସଜେଇକି ଟିକେ ରଖିଦେଉଛି। ଲଙ୍କାକୁ ରଖି ବର୍ତ୍ତମାନ ଆମର ଏବେ ଦମ୍ ପ୍ରୋସେସଟା ପୁରା ସରିଗଲା। ମୁଁ ଏବେ ଖାଲି କଲର୍ ସାଇଡ଼୍ରେ ଟିକେ ଟିକେ ପକାଇଦେବା। ଆଉ ବର୍ତ୍ତମାନ ସରିଗଲା। ଏବେ ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ବସିଥିବା ତାୱା, ଗରମ ତାୱା ଉପରେ ଆମେ ଏହାକୁ ଘୋଡ଼େଇକି ବସେଇଦେବା। ବସେଇ ଦେଲା ପରେ ଦେଖିବେ ତ କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ କଚମ୍ବର ବନେଇଦେବା। ଦହି ଗୋଳା ହେଇଯାଇଛି, ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଛି। ଆଉ ଏବେ କାକୁଡ଼ି, ଗାଜର, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ପକେଇବା। ଚାଲନ୍ତୁ ବନେଇଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ କଚମ୍ବର ରେଡ଼ି ହେଇଯାଇଛି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଗାଜର, କାକୁଡ଼ି, ବିଟ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ସାଧା ଲୁଣ ସବୁ କିଛି ପଡ଼ିସାରିଛି। ଚାଲନ୍ତୁ ଏବେ ବର୍ତ୍ତମାନ ବିରିୟାନୀ ବାଢ଼ିକି ଖାଇବା।
ବର୍ତ୍ତମାନ ମୁଁ ଅଧଘଣ୍ଟା ତାୱା ଉପରେ ବସେଇଲା ପରେ, ବାମ୍ଫ ବୁଲିଗଲା ପରେ ବର୍ତ୍ତମାନ ବିରିୟାନୀ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଓହ୍ଲେଇ ନେଇ ଆସିଛି ତାୱାରୁ। ଏବେ ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି ଆଉ ସେତେ ଟେଷ୍ଟ ହିଁ ଲାଗିବ। ଏଇ ଉପାୟରେ ଆପଣ ଏଇ ପ୍ରୋସେସ୍ ଥରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି।